ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ନୂଆ ଓଡ଼ିଆ ଫିଲ୍ମ ଗାଁର ନାଁ ଗାଲୁଆପୁର। ଏହି ଓଡ଼ିଆ ଚଳଚ୍ଚିତ୍ରରେ ନାୟକ ଭୂମିକାରେ ନାୟକ ପପୁ ପମ୍ପମ୍ ଏବଂ ନାୟିକା ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ନବାଗତ ମନୀଷା ଧର ମହାପାତ୍ର। ଫିଲ୍ମଟିର ସୁଟିଂ ସରି ଏହାର ଡବିଂ, ଏଡିଟିଂ, ମିକ୍ସିଂ ମଧ୍ୟର ସବୁ କାମ ମଧ୍ୟ ସରିଛି। ମାତ୍ର କୋଭିଡ-19 ସଂକ୍ରମଣ ଆଶଙ୍କାରେ ସାରା ଦେଶରେ ଲକଡାଉନ୍ ଜାରି ହୋଇଥିବାରୁ ଏହି ସିନେମା ଏବେ ହଲ୍ରୁ ବନ୍ଦ ରହିଛି। ତେଣୁ ଏହି ସିନେମାଟି କେବେ ରିଲିଜ୍ ହେବ ସେ ଅପେକ୍ଷାରେ ମଧ୍ୟ ରହିଛି। ଏଥିରେ ନାୟକ ନାୟିକା ସାଜିଥିବା ମନୀଷା ହେଉଛନ୍ତି ବାରିପଦା ଝିଅ। ଏତେ କମ୍ ବୟସ, ପୁଣି ପରଦା ଦୁନିଆରେ ନୂଆ କରି ପାଦ ଦେଇଛନ୍ତି। ହେଲେ ପପୁ ପମ୍ପମ୍ଙ୍କ ବିପକ୍ଷରେ ନାୟିକା ସାଜିଲେ କାହିଁକି? ପ୍ରତିକ୍ରିୟାରେ ମନୀଷା କହନ୍ତି, ଜଣେ ଆର୍ଟିଷ୍ଟ ଯେକୌଣସି କୋଆର୍ଟିଷ୍ଟଙ୍କ ସହ ଅଭିନୟ କରିପାରିବେ। ବଡ଼ କଥା ହେଉଛି ସେ ନିଜ ଚରିତ୍ରକୁ କେତେ ବାସ୍ତବ ଭାବେ ଉପସ୍ଥାପିତ କରିପାରିବେ। କୋଆର୍ଟିଷ୍ଟଙ୍କ ଠାରୁ ଜଣେ ନବାଗତ କଳାକାରଙ୍କର ଅଧିକ ଟାର୍ଗେଟ୍ ହେଉଛି ଦର୍ଶକ। ଯଦି ଦର୍ଶକ ମୋ ଅଭିନୟକୁ ପସନ୍ଦ କରନ୍ତି, ତେବେ ଏହାର ତାରିଫ ତ ନିଶ୍ଚିତ ଭାବେ ପପୁ ପମ୍ପମ୍କୁ ମିଳିବ ଆଉ ମୋତେ ମଧ୍ୟ ଇଣ୍ଡଷ୍ଟ୍ରିରେ ସ୍ୱୀକୃତି ମିଳିଯିବ। ସନ୍ତୋଷ ଶତପଥୀ ନିବେଦିତ ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ସମ୍ପୃକ୍ତ ସ୍ୱରୂପ ଶତପଥୀ, ନିର୍ଦ୍ଦେଶନା ଦେଇଛନ୍ତି ଜିତେନ୍ଦ୍ର ମହାପାତ୍ର ଏବଂ ସଙ୍ଗୀତରେ ଅଛନ୍ତି ଅମରେନ୍ଦ୍ର ମହାନ୍ତି। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରଟି ଅପେକ୍ଷାରେ ରହିଛି କେବେ ରିଲିଜ୍ ହେବ। ତେଣୁ ଆପଣମାନଙ୍କୁ ଏହି ସିନେମାଟି କେତେ ଜୋର ସଫଳତା ଦେଇପାରିବ ବୋଲି ଆପଣ ଆଶାବାଦୀ ରହିଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଜଣାନ୍ତୁ। ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆମ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ନଜର ପକାଇବା ଏହି ଓଡ଼ିଆ ଚଳଚ୍ଚିତ୍ରର କିଛି ଖାସ୍ ଝଲକ ଏବଂ ପପୁ ପମ୍ପମ୍ଙ୍କ ସହିତ ମନୀଷା ଧରଙ୍କର ଏହି ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେଇପାରିବ ଆପଣମାନଙ୍କୁ, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ଏବେ ତ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନଜର ପକାନ୍ତୁ ଗାଁର ନାଁ ଗାଲପୁରର କିଛି ଖାସ୍ ଝଲକ।